ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର ଆସିଛି। ପୂରଣ ହୋଇଛି ବହୁଦିନର ଦାବି। ଜୟପୁରର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ଜୟପୁରର ପ୍ରସିଦ୍ଧ ଉଚ୍ଚ ଶିକ୍ଷାନୁଷ୍ଠାନ ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ମହାବିଦ୍ୟାଳୟରେ ଖୁସିର ମାହୋଲ ଖେଳିଯାଇଛି। ନାଚିବା ସହ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ ଓ ଜିଲ୍ଲାବାସୀ। ବିକ୍ରମଦେବ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। ଚଳିତ ବର୍ଷ ଏହି ମହାବିଦ୍ୟାଳୟ ତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ଆଉ ଏହି ଅବସରରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିକ୍ରମଦେବ ମହାବିଦ୍ୟାଳୟ 1947 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ 1961ରେ ଏହାକୁ ବିକ୍ରମଦେବଙ୍କ ନାଁରେ ନାମିତ କରାଯାଇଥିଲା। ପୂର୍ବରୁ ଏହା ଜୟପୁର କଲେଜ ନାଁରେ ନାମିତ ହୋଇଥିଲା। 1961ରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପରେ 1968ରୁ 73 ମଧ୍ୟରେ ଗ୍ରାଜୁଏସନ୍ ସହ ସମ୍ମାନ କୋର୍ସ ପ୍ରଚଳନ କରାଯାଇଥିଲା। ସେହିପରି 1979ରେ ପ୍ରଥମ କରି ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ମହାବିଦ୍ୟାଳୟରେ ଏବେ 16ଟି ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ, 17ଟି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ସହ ବିବିଏ, ବିସିଏ ଓ ବିଇଡି ପାଠ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ 4000 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି। ବର୍ତ୍ତମାନ ଏହି ନୂଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଏକ ଉପାନ୍ତ ଅଞ୍ଚଳ, ଯେଉଁଟାକି ଆମକୁ ବ୍ରହ୍ମପୁର ୟୁନିଭର୍ସିଟି ବହୁତ ଦୂର ପଡ଼ୁଥିଲା। ତା ପାଇଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପାନ୍ତ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ବିକ୍ରମଦେବ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଚିରଋଣୀ, 5T ସଚିବଙ୍କ ପାଖରେ ଚିରଋଣୀ ହେଇକି ରହିଲୁ। ଆଉ ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହେବ ଏବଂ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କର ପାଇଁ ଏଇଟା ଗୋଟେ ଭବିଷ୍ୟତ ଉଜ୍ଜଳ ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମମାନେ ବହୁତ ଖୁସି, ଅନରେବଲଙ୍କ ଯେଉଁ ଡାଇଲଗ୍କୁ ଆମେ ବହୁତ ଖୁସି ଅଛୁ। ଦୀର୍ଘ 75 ବର୍ଷ ପରେ ଆଜି ଜୟପୁର ୟୁନିଭର୍ସିଟିରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛି, ସେଥିପାଇଁ ବହୁତ ଖୁସି। ସମସ୍ତଙ୍କ ମନେ ବହୁତ ଉତ୍ସାହ ଭରି ପାଇଛି। ସମସ୍ତ ଅସୁବିଧା ହେଉଥିଲା, କଥା ପଡ଼ିଲା, ଆମେ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା ୟୁନିଭର୍ସିଟି ଡକୁମେଣ୍ଟ ପାଇଁ କ'ଣ ଦରକାର ଥିଲେ। ପୁରା ଅନଡିଭାଇଡ଼ କୋରାପୁଟ ଏଇ କଲେଜ ବହୁତ କିଛି ଦେଇଛି ସାଉଥ ଓଡ଼ିଶାକୁ। ଯେଉଁ ଆଜି ଏତେ ଦିନ ପରେ ଅନରେବଲ ସିଏମ୍ଙ୍କର ଆଉ ପୁରା 5Tକୁ ଆମେ ମାନେ ଧନ୍ୟବାଦ ଅର୍ପଣ କରୁଛୁ ଯେ ସମସ୍ତଙ୍କର ଇଏରେ ଆମର ଖୁସିଟାକୁ ଦ୍ୱିଗୁଣିତ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏବେ ଶୁଣିଲେ ସମସ୍ତେ ଖୁସି, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା କୋରାପୁଟବାସୀ ସମସ୍ତେ ଖୁସି, କାରଣ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ଆଉ ଏ ଦୀର୍ଘ ଦିନର ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଉପହାର ବୋଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କାଲି ମଧ୍ୟ 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେବେ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
Bikram Dev Autonomous College, Jaipur University approved.